ହେଲା ବାର୍ଥଡେ ସ୍ପେଶାଲ ଖାଇବା ବିରିୟାନୀ, ଆଉ ଏପଟେ ପଖାଳ, ପୁରୀ ତରକାରୀ, ଯିଏ ଯେଉଁଟା ପାରିଲେ ସେଇଟା ଖାଇଲେ। ମାନେ ଖାଇବା ପାଇଁ ବସି ଯାଇଛନ୍ତି। ତ ମୋର
ତାର ପଖାଳ ଭାତ ଖାଉଛି।
କାହିଁକିନା ବିରିୟାନୀ ଖାଇବିନି, ଯେହେତୁ ମୁଁ ପେଟ ଫାଙ୍କା କଲେ ସିନା ବାହାଘରଟା ଖାଇବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଭି। Welcome back to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆୟୁର ବର୍ଥଡେ। ଆଜି ହେଉଛି ଜୁନ୍ 4 ତାରିଖ। ସେ ଜୁନ୍ 4 ତାରିଖରେ ଜନ୍ମ ହେଇଥିଲା। ଆଜି ତାର ବର୍ଥଡେ। ଆଜି କେମିତି କ'ଣ ମିଡ଼ ନାଇଟ୍ରେ ସେଲିବ୍ରେସନ୍ ହେଇଥିଲା କାଲି ରାତିରେ 12ଟାରେ। ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓର ଲିଙ୍କ୍ ଦେଇଦେଇଛି ଉପରେ, ଆପଣମାନେ ଯାଇକି ଦେଖିପାରିବେ। ଆଜି ଚାଲନ୍ତୁ ଏବେ ଯିବା ମନ୍ଦିର। ସେ ମୁଁ ମିଶିକି ବାହାରିଛୁ ମନ୍ଦିର। ମନ୍ଦିରରୁ ଆସିକି କେମିତି କ'ଣ ସେଲିବ୍ରେସନ୍ ଆଜି ହେଇପାରିବନି, ଯେହେତୁ ଆଜି ଗୋଟେ ମୋ ଭାଇର ବାହାଘର, ତା ଶନିବାର ଦିନ ସେଲିବ୍ରେସନ୍ କରିବି। ଆଜି ମୁଁ ଆପଣମାନଙ୍କୁ ଲିଙ୍କ୍ ପଠେଇବି, ଭିଡ଼ିଓ ବି ଦେଖିବି, ଆପଣମାନେ ଯାଇକି ଦେଖିବେ। ଆଜି ହେଉଛି ଆମେ ଏମିତି ସେଲିବ୍ରେସନ୍ ଛୋଟ ମୋଟ କରୁଛୁ କାଲି ରାତିରେ, ଆଜି ବି ଟିକେ କରିବୁ। ଆଜି ଭାଇ ବାହାଘରର ବ୍ଲଗ୍ଟା ପୁରା ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ଆଜି ଦେଖାହେଉଛି ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଆୟୁ ଆସିକି ପହଞ୍ଚି ସାରିଛି। କେମିତି କ'ଣ ଲୁକ୍ସ ଦେଖାହେଉଛି ଆପଣମାନଙ୍କୁ ସହ ଦେଖାହେଉଛି। କିଛି କହିବ ତ କହିଦିଅ।
ମତେ ୱିଶ୍ କରିନାହିଁ।
ହଁ, ଅନଲାଇନରେ ୱିଶ୍ କରିଥିଲି, କାଲି ରାତିରେ ୱିଶ୍ କରିଥିଲି। ଏବେ ଅନ୍ ଭଏସ୍ରେ ୱିଶ୍ କରିନି, ଭିଡ଼ିଓରେ ଆପଣମାନଙ୍କୁ ୱିଶ୍ କରିବା। ଚାଲନ୍ତୁ, ଆପଣମାନେ ବି ଟିକେ ୱିଶ୍ କରନ୍ତୁ, ତା ପାଇଁ ଶୁଭକାମନା ଆଜି ପାଇଁ ଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ।
ଆଉ ସମସ୍ତେ ମତେ ୱିଶ୍ ଜଣାନ୍ତୁ, ଆଉ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ବହୁତ ବହୁତ ଆଗକୁ ଯାଏ। ଆଉ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସେଇଟା ସବୁଠୁ
1 ଲାକ୍ସ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କର ଆଶା ରହିଲା ଆମ ପାଇଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ତା ଲୁକ୍ସ।
କେମିତି ଦେଖାଯାଉଛି, କମେଣ୍ଟ କରିକି ଜଣାନ୍ତୁ।
ଦେଖନ୍ତୁ ସେ କେମିତି ରେଡ଼ି ହେଇଛି ଆଜି। ଏଇଟା ପୁଣି ଆଉ ଗୋଟେ ଅଛି, ଆପଣମାନେ ଚାଲନ୍ତୁ ଦେଖିବା।
ଚାଲନ୍ତୁ ମନ୍ଦିର ଯିବା, ଟାଇମ୍ ହେଇଗଲାଣି ବହୁତ। ତ ଚାଲନ୍ତୁ, ସମସ୍ତଙ୍କ ୱିଶ୍ ହେଲା ଏତେ ସାରା ଆସିଛି, ଆଉ ବହୁତ ସାରା thank you. ବଡ଼ମାନଙ୍କୁ ହେଲା ମୋର ପ୍ରଣାମ, ଆଉ ସାନମାନଙ୍କୁ ମୋର ଭଲ ପାଇବା। ଏମିତି ଆଶୀର୍ବାଦ ଆପଣମାନେ ରଖନ୍ତୁ। ଆଉ ଚାଲନ୍ତୁ, ଆଉ କିଛି ବେଶୀ ଡେରି କରିବାନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାଇ ଏବେ ଗାଡ଼ି ବାହାର କରୁଛି।
ଚାଲନ୍ତୁ ଗାଡ଼ି ବାହାର।
ସେ ଗାଡ଼ି ବାହାର କରିକି ଆଣୁ, ଯିବା ଆମେ। ଲାଲୁ ଛୁଆଟା ଏଇ କିସ ଏଇ। ଆଜି ଦେଖନ୍ତୁ ବାହାରିଲୁ, ଆଉ ଗାଡ଼ି ଚାଲିଲା। ଫୁଲ ନେବା ପାଇଁ ଆସିଲୁ, ଫୁଲ କିଣିଲୁ, ଫୁଲ ନେଇ ମନ୍ଦିର ଯିବୁ। ଫୁଲ ଆହୁରି କଦଳୀ ନେବୁ।
ଦେଖିଦିଅନ୍ତୁ, ଏବେ ଆମେ ଫୁଲ ଧୂପ ନେଇସାରିଛୁ, ଏବେ ଚାଲିବା ମନ୍ଦିର। ଏଇଟା ଆମ ଜଗନ୍ନାଥ ମନ୍ଦିରଟା ଦେଖାଉଛି ଆପଣମାନଙ୍କୁ, ସିନେମାଟିକ୍ ଷ୍ଟାଇଲ୍ କରିକି ଦେଖାଉଛି, ଦେଖିନିଅନ୍ତୁ। ମନ୍ଦିରରେ ଆମେ ପୂଜା କରି ଆସିଲେ ଆପଣଙ୍କ ସହ କଥା ହେବି, ଦେଖେଇବି କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଆପଣ ଚାଲନ୍ତୁ, ମନ୍ଦିର ପୂଜା କରିକି ଆସିବା।
କିନ୍ତୁ ଆମେ ପୂଜା ହେଲା କରିସାରିଲୁ, ଆଉ ସର୍ଟସ୍ କିଛିଟା ନେଇଛୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୂଜା ଶେଷ ହେଇଗଲା, ଏବେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ଖରା ମାନେ ପ୍ରବଳ ହେଉଛି, ଝାଳ ଏକା ଦେଖନ୍ତୁ କେମିତି ହେଇଗଲାଣି। ପୁଣି ବାହାଘର ପୁଣି ଯିବାର ଅଛି ନା। ଦେଖନ୍ତୁ, ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ। ଏ ଦେଖନ୍ତୁ, ଆମ ଦୁଇ ଜଣଙ୍କୁ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ ନା ଏପଟେ। ଆଉ ଚାଲନ୍ତୁ, ଆଉ କୁଆଡ଼େ କୁଆଡ଼େ ନେଉଛି।
ଚାଲନ୍ତୁ, ଟିକେ ଟିଫିନ୍ ନେବା ଘର ପାଇଁ, ଘର ପାଇଁ ନେଇକି ଯିବା। ପୁଣି ରାତିରେ ଆପଣମାନଙ୍କୁ ବ୍ଲଗ୍ଟା ଦେଖିବା।
ଚାଲନ୍ତୁ। ଆଉ ଦେଖନ୍ତୁ, ମେହେନ୍ଦି କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ହେଲା ବାର୍ଥଡେ ସ୍ପେଶାଲ ଖାଇବା ବିରିୟାନୀ, ଆଉ ଏପଟେ ପଖାଳ, ପୁରୀ ତରକାରୀ, ଯିଏ ଯେଉଁଟା ପାରିଲେ ସେଇଟା ଖାଇଲେ। ମାନେ ଖାଇବା ପାଇଁ ବସି ଯାଇଛନ୍ତି। ଏଇଠି ବସି ଯାଇଛନ୍ତି।
ବହୁତ ଟେଷ୍ଟି ହେଇଛି। ଦୁଇଟା ଜାଗାରୁ ବିରିୟାନୀ ଆସିଛି। ଗୋଟେ ସିନେମା ଛକ ତନବୀର ବିରିୟାନୀ, ଆଉ ଗୋଟେ ଆପଣଙ୍କର ପଡ଼ୁଆପଦା ଆଜମାବାଦ ଛକରେ ହେଉଛି ମାନେ ଜଗନ୍ନାଥ ପେଟ୍ରୋଲ ପମ୍ପ ସାଇଡ଼୍ରେ ସେ ଅଡ଼ିରୁ ଅଣା ହେଇଛି। ଦୁଇଟା ଜାଗାରୁ ଟେଷ୍ଟ ଅଛି, ଦୁଇଟା ଜାଗାରୁ ଟେଷ୍ଟ ମସ୍ତ ଅଛି। ମଟନ୍ ବିରିୟାନୀ ପାଇଁ ଯାଇଥିଲେ, କିନ୍ତୁ ମଟନ୍ ବିରିୟାନୀ ନାହିଁ, ହେଇନି। ସେଥିପାଇଁ ଚିକେନ୍ ଧରିକି ଆସିଛୁ। ଚାଲନ୍ତୁ, ଟେଷ୍ଟ କରୁଛୁ, ଭଲ ଲାଗୁଛି।
ହଁ, କେମିତି ହେଇଛି? ହେଇ, କେମିତି ହେଇଛି?
ଏରା ହେଇଛି।
କେମିତି ହେଇଛି?
ତମର କେମିତି ହେଇଛି?
ଆରମ୍ଭ କରିଛି, ଏଇ କରୁଛୁ ଟିକେ।
ଟିକେ ଖାଇକି କହୁନ।
ଭଲ ଲାଗୁଛି।
ତ ମୋର
ତାର ପଖାଳ ଭାତ ଖାଉଛି।
କାହିଁକିନା ବିରିୟାନୀ ଖାଇବିନି, ଯେହେତୁ ମୋ ପେଟ ଫାଙ୍କା କଲେ ସିନା ବାହାଘରଟା ଖାଇବି। ଆଉ ତ ସେଇପାଇଁ ଖାଇଛି। ଚାଲନ୍ତୁ, ମୋର ପଖାଳ ଖାଇବି। କଣ ପାଇଁ କାଲି ଏସିଡ୍ ହେଇଥିଲା ଯେହେତୁ, ଆଉ ମୁଁ ସେଇପାଇଁ ବିରିୟାନୀ ଖାଇବା ପାଇଁ ଚାହୁଁନି। ତଥାପି ଟିକେ ଟେଷ୍ଟ କରିଦେବି। ଆଉ ଲେଗ ପିସ୍। ବାପା ଖାଉଛନ୍ତି ବିରିୟାନୀ। କହିବେ ବାପା ଯେହେତୁ ତଳେ ବସି ପାରିବେନି, ସେଇପାଇଁ ଉପରେ ଖାଉଛନ୍ତି। ହେ, କେମିତି ହେଇଛି?
ସୁପର।
ଖାଇଦିଅ, ଟ୍ରିଟ୍ ଭାବି ଖାଇଦିଅ, ବର୍ଥଡେ ଟ୍ରିଟ୍।
ଥଣ୍ଡା।
ଖାଇଦେବା, ଖାଇଦେଲା ପରେ ଆପଣମାନଙ୍କୁ ହେଲା ରେଡ଼ି ଏକା ହେଇକି ବାହାରି ଆସିଛୁ। ଅଧା ବାଟ ପହଞ୍ଚି ଗଲୁଣି। ଏ ବାହାଘର ଅଧା ବାଟ ପହଞ୍ଚିଯିବୁ ଆଉ ଟିକେ ପରେ। ଏମିତି ଚାଲିଛୁ। ସୁତେଇ ବଡ଼ଗାରେ ବାହାଘର, ସେଠୁ ହେଲା ଦେଖା ହେବା। କ'ଣ ପାଇଁ ନା ରେଡ଼ି ଏକା ଟାଇମ୍ ନଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ଆଉ ବ୍ଲଗ୍ କରିବାକୁ ଭୁଲି ଯାଇଛୁ। ସେଇପାଇଁ ଜଲ୍ଦି ବାହାରି କରି ପଳେଇ ଆସିଥିଲୁ। ସେଇପାଇଁ ଆପଣମାନଙ୍କୁ ରାସ୍ତାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ ଏବେ। ଆଉ କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ। କ'ଣ ପାଇଁ ଦେଖାହେଉନଥିବ, ଅନ୍ଧାର ଯେହେତୁ ହେଇଛି। ଆଜି ତ ବର୍ଷା ଚାରିଆଡ଼େ ହେଇଛି। ଆଉ ଆପଣଙ୍କ ସାଇଡ଼୍ରେ ବର୍ଷା ହେଇଛି ନାହିଁ କମେଣ୍ଟ କରିକି ଜଣେଇବେ। ହେଇଛନ୍ତି, ଦେଖାହେଉନଥିବ ଅନ୍ଧାରରେ, କେମିତି ଦେଖାହେଉଛି କମେଣ୍ଟ କରିକି ଜଣେଇବେ। ଏଇଟା ଆମ ଲୋକ ଆଉ ସେମାନଙ୍କ ଲୋକ ଦେଖେଇଦେବି। ଏଠି ଭାଇ ବସିଛି, ଏଠି ବାପା ବସିଛନ୍ତି, ଏଠି ମା ବସିଛନ୍ତି। ଦେଖ, ଏଠି ଭାଉଜ ବସିଛନ୍ତି। ଭାଇ, ଦେଖନ୍ତୁ, ଏଇଠି ମୁଁ ବସିଛି ଏମିତି।
ଦେଖନ୍ତୁ, ଆମେ ପହଞ୍ଚି ସାରିଛୁ ଏବେ ଆମ ଡେଷ୍ଟିନେସନରେ। ଏ ଦେଖନ୍ତୁ, ସବୁ ରେଡ଼ି ହେଇକି ଲୁକ୍ସ ଦେଖନ୍ତୁ। ଦେଖି ପ୍ୟାଣ୍ଡେଲ ଏଇଠି ଅଛି। ଆମେ ଭିତରକୁ ଯିବା, ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନଙ୍କୁ ସବୁ ଦେଖାଉଛି। ଗୀତ ବାଜୁଛି ଯେହେତୁ କପିରାଇଟ୍ ଆସିପାରେ। ଦେଖନ୍ତୁ, ଆମ ଦୁଇ ଜଣଙ୍କ ଲୁକ୍ସଟା କେମିତି ଦେଖାଯାଉଛି। କ'ଣ ଆମେ ଭିତରକୁ ଚାଲିଲୁ, କପିରାଇଟ୍ ବାଜିପାରେ ଏବେ। ଦେଖିଦିଅନ୍ତୁ, ଘର ଭିତରକୁ ଆସିଗଲୁ, ଦେଖିଦେବା। ଦେଖିଦିଅନ୍ତୁ, ଆମ ବଡ଼ ପିସି ଦିଲ୍ଲୀରୁ ଆସିଯାଇଛନ୍ତି। ଏଠି ସମସ୍ତେ ରେଡ଼ି ହେଇକି ବସିଛନ୍ତି। ଚାଲନ୍ତୁ, ବର ସବୁ ମିଶିକି ଦେଖାହବା, ବର କୋଉଠି ଅଛନ୍ତି ଦେଖିବା।
ଦିଦି ଏବେ ରେଡି ହେଇସାରିଛନ୍ତି। ଏଇଟା ପୂଜି ଦିଦି। ହ୍ୟାଲୋ, ତୁମେ କେମନ ଅଛ? ଦିଦି, ହାଇ ବୋଲ ତ। ଏଇଠି ଭାଇ ରେଡି ହଉଛନ୍ତି, ଦେଖିଦିଅନ୍ତୁ। ଏଠି ମୋର ଜଣେ ଦିଦି।
ବର ରେଡ଼ି ହେଇସାରିଛନ୍ତି। ଦେଖନ୍ତୁ, ବର ବସିଛନ୍ତି, ଦେଖିପାରୁଥିବେ।
ପହଞ୍ଚି ଯାଇଛୁ। ବାହାଘର ଦେଖିଥିଲେ, ରିସେପସନ୍ ପାର୍ଟି ପହଞ୍ଚି ଯାଇଛୁ। ଦେଖନ୍ତୁ ତାଙ୍କ ଡେକୋରେଟ୍ ସବୁ କେମିତି ହେଇଛି, କେମିତି ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଏବେ ଏପଟେ ସଜା ଏକା ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆଉ ଭିତରକୁ ଯିବା, କିଏ କ'ଣ କେମିତି ସଜେଇଛି ଦେଖିବା। ଏଇ ଦେଖନ୍ତୁ, ଦିଦି ଏବେ ରେଡି ହେଇଛନ୍ତି, ପୁରା ହିରୋଇନ୍। ଦେଖନ୍ତୁ, ଫାଇନାଲି ଷ୍ଟେଜର ଡେକୋରେସନ୍ ଏମିତି ସବୁ ହେଇଛି। ଷ୍ଟେଜର ଡେକୋରେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଇଏ ଡେକୋରେସନ୍ ହେଇଛି। ଏବେ ବର ବୋହୂ କୋଉଠି ଅଛନ୍ତି ଦେଖିବା। ଆଉ ଏଠି ସେଲ୍ଫି ପଏଣ୍ଟ, କିଛି ଫଟୋ ଉଠେଇଦେବ, କ'ଣ ପାଇଁ ନା ଫାଙ୍କା ଅଛି ଏବେ ଯେହେତୁ। ଦେଖିପାରୁଥିବେ ପୁରା ଡେକୋରେସନ୍। ଆଉ ଆମେ ସବୁ କେମିତି
ମୋ ବ୍ୟୁଟି କୁଇନ୍ ରେଡି ହେଇସାରିଛି, ଦେଖିଦିଅନ୍ତୁ। କପିରାଇଟ୍ ଆସିପାରେ, ଦେଖିଦିଅନ୍ତୁ।
ଆଉ କେମିତି ଦେଖାଯାଉଛି କମେଣ୍ଟ କରିକି ନିହାତି ଜଣେଇବେ।
Beauty queen.
ଆମର ଅଭି ବି ହେଲା ରେଡି ହେଇଛନ୍ତି, ଯୋଉ ବ୍ଲକର ହିରୋ। ଏପଟେ ମା ହେଲା ଇଏ ରେଡି ହେଇଛନ୍ତି, ବାପା ରେଡି ହେଇଛନ୍ତି, ପିସା ଅଛନ୍ତି। ହେଇ ତ ଦିଦି, ହିରୋଇନ ଦିଦି ଦି ଜଣ ଠିଆ ହେଇଯାଇଛି।
ଏଠି ଦେଖେଇ ଦିଅନ୍ତୁ। ଏବେ ଆମେ ଖାଇବା ପାଇଁ ଚାଲିଲୁ। ଟିକେ ଖାଇବା କ'ଣ କ'ଣ ଷ୍ଟଲ୍ ଲାଗିଛି ଦେଖିବା। ପିଇସା ଏଇଠି ଅଛନ୍ତି। ଚାଲନ୍ତୁ, ଏଇଠି ଗଣପତି ମହାରାଜ ବସିଛନ୍ତି ଆମ ସାମ୍ନାରେ। ଦେଖିଦିଅନ୍ତୁ କେତେ କ'ଣ ଷ୍ଟଲ୍ ଲାଗିଛି।
ଡେକୋରେସନ୍ କେମିତି ସବୁ ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ଖାଇବା ପାଖରେ ହେଇଛି। ଜାଣନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ଦେଖି।
ଦେଖିଦିଅନ୍ତୁ, ଏଇଠି ସବୁ ଲାଗିଛି ଖାଇବା। ଏଇଟା ସୁଇଟ୍ କର୍ନ ଅଛି, ଏଇଟା ହେଉଛି ଚାଉମିନ, ଏଇଟା ଦହିବଡ଼ାଟା, ଏଇଟା ପନିର ଟିକ୍କା ଅଛି, ଗରମ ଗରମ ଜିଲାପି, ଏଠି ଚିକେନ ପକୋଡ଼ା। ଦେଖିଦିଅନ୍ତୁ ବାଲି ପ୍ରନ୍ଟା ଦେଖିଦିଅନ୍ତୁ, ଚକୁଳି ସହିତ ମଟନ୍ ଭଲ କମ୍ବିନେସନ୍ ଅଛି। ମାଛ ଅଛି, ଏଇଟା କ'ଣ ଆଳୁ କଷା ଟାଇପ୍ର ଅଛି। ଏଠି ଚିକେନ, ଏଠି ମଟନ୍। ଏଠି ଦେଖିଦିଅନ୍ତୁ ରାବଡ଼ି ଅଛି, ପାମ୍ପଡ଼, ଏଇଟା କ'ଣ ଖଟା, ଏଇଟା ଚିଲି ମସରୁମ୍ ନା? ଚିଲି ମସରୁମ୍, ପନିର, ଏଇଟା ହେଉଛି ପୋଟଳ କୁରୁମା, ଏଠି ଚନା ଡାଲ, ରାଇସ୍ ଆଣ୍ଡ ରୁମାଲି ରୁଟି, ଗୁପଚୁପ୍ ବି ହେଇଛି। ଗୁପଚୁପ୍ ନ ହେଇଥିଲେ ହବ? ଏଇଟା କିଏ ଆଣିছে? ଦେଖନ୍ତୁ, ଏବେ ସେ କାର୍ଡ଼ ଦେବାକୁ ଯିବେ। ଏବେ ଆମ ସାନ ଭାଇ ଆଉ ତାଙ୍କ ସ୍ତ୍ରୀ କେନ ଲାଗୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏ ଦେଖନ୍ତୁ, ଏମାନେ ଯିବେ, ମୋ ସ୍ତ୍ରୀ, ଭଉଣୀ, ମା ସମସ୍ତେ ଯାଉଛନ୍ତି। ଚାଲନ୍ତୁ। ଦେଖିଦିଅନ୍ତୁ।